ଲକଡାଉନ ସରିବା ପରେ ଦେଶରେ ପୁଣି ଥରେ ଆରମ୍ଭ ହେବ ବିମାନ ସେବା। ଏହାପରେ କିଭଳି ବିମାନ ସେବା ଚାଲିବ ଏନେଇ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରିଛି। ନୂଆ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ବଡ଼ ବଡ଼ ସହର, କିଛି ରାଜ୍ୟର ରାଜଧାନୀ ଏବଂ କିଛି ପ୍ରମୁଖ ଟିୟର 2 ସହର ପାଇଁ ଆରମ୍ଭ ହେବ ବିମାନ ସେବା। ବିମାନରେ ସାମାଜିକ ଦୂରତାକୁ କଡ଼ାକଡ଼ି କରିବା ପାଇଁ ଯାତ୍ରୀ କ୍ଷମତା 30%କୁ କମାଇ ଦିଆଯାଇପାରେ। ସିଟ୍ ବ୍ୟବସ୍ଥା ଏଭଳି ହେବା ଆବଶ୍ୟକ ଯେମିତି ପ୍ରତି ଯାତ୍ରୀଙ୍କ ଭିତରେ ଅତି କମ୍ରେ 1ରୁ 1.5 ମିଟର ବ୍ୟବଧାନ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ଚଳାଚଳ କରିବ ବିମାନ। ବିମାନବନ୍ଦରରେ ଯାତ୍ରୀଙ୍କ ସ୍କ୍ରିନିଂ ପାଇଁ ରହିବେ ପର୍ଯ୍ୟାପ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ରହିବ ସ୍ୱତନ୍ତ୍ର ସ୍କ୍ରିନିଂ ବର୍ଥ। କାଉଣ୍ଟରରେ ଭିଡ଼ ନିୟନ୍ତ୍ରଣ ପାଇଁ ବିକଳ୍ପ ଚେକ୍ ଇନ୍ କାଉଣ୍ଟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Yesterday we have received a direction from our headquarters to prepare SOP, standard operating procedure, for preparation of the airport operation for scheduled aircrafts. So in this regard, we are convened meeting with the airlines, CSF and other stakeholders. So we decided what is to be done, particularly how to maintain that physical distance. For that we have decided to put as many as markings, seating arrangements that we will make. Apart from the sanitizer procedures also we are adapting time to time.
ନୂଆ ନିର୍ଦ୍ଦେଶନାମା ପରେ ସମସ୍ତ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ। ଯେଉଁ ସବୁ ବିମାନବନ୍ଦରରେ ଏକାଧିକ ଟର୍ମିନାଲ ରହିଛି, ଲକଡାଉନ ଉଠିବା ପରେ ମାତ୍ର ଗୋଟିଏ ଟର୍ମିନାଲ କାର୍ଯ୍ୟକ୍ଷମ ହେବ। ଏଣିକି ଯାତ୍ରୀମାନେ ବହୁ ଆଗରୁ ବିମାନବନ୍ଦରରେ ପହଞ୍ଚିବେ। ଫଳରେ ଯାତ୍ରୀଙ୍କ ଲଗେଜକୁ ବିଶୋଧନୀକରଣ କରାଯିବ। ଯାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ washroom, X-ray machine, conveyor belt ନିକଟରେ ଆବଶ୍ୟକୀୟ କର୍ମଚାରୀ ନିୟୋଜିତ ରହିବେ।
Our side, whether we are ready or not, that we have to ascertain. We are ready to accommodate the flights. What our headquarters guidelines is that you see the capacity augmentation by suppose distance you have to maintain. For that you cannot accommodate like earlier. Suppose earlier capacity peak hour 500 means you cannot accommodate. You have to maintain physical distance a matter of 1 to 1.5 meters. So automatic capacity will come down. So accordingly, flight movement also will be there. So the readiness you have to say. So on the base of that, airlines may come into operation.
ବିମାନବନ୍ଦର ପ୍ରାଧିକରଣ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ରୋଷ୍ଟର ଡ୍ୟୁଟି ଲାଗୁ କରାଯିବ। ପ୍ରତି ସିଫ୍ଟ ପରିବର୍ତ୍ତନ ପରେ ଅଞ୍ଚଳକୁ ବିଶୋଧନୀକରଣ କରାଯିବ ବୋଲି ଏସ୍ଓପିରେ ରହିଛି। ଲକଡାଉନ ପୂର୍ବରୁ ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଚଳାଚଳ ବନ୍ଦ ରହିଛି। ଲକଡାଉନ ପ୍ରତ୍ୟାହୃତ ହେବା ପରେ କେବେ ଉଡ଼ିବ ବିମାନ ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।